ହଠାତ୍ ହଷ୍ଟେଲର ପରିବେଶ ଏମିତି କ'ଣ ହୋଇଗଲା ଯେ ସବୁ ପିଲାକୁ ଗୋଟିଏ ଥରରେ ରୋଗ ମାଡ଼ି ବସିଲା? ଆଉ କିଛି ପିଲା ହଷ୍ଟେଲରେ ଡରିଗଲେ। ଏମିତି କ'ଣ ଘଟିଲା ଯେ ଏବେ ସବୁ ପିଲା ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ଗୋଟିଏ ପଟେ ଅଜଣା ରୋଗର ଆତଙ୍କ ତ ଅନ୍ୟପଟେ ହଷ୍ଟେଲରେ ଭୂତ ବୁଲୁଥିବାର ଅନ୍ଧବିଶ୍ୱାସର ଶିକାର ହୋଇ ହଷ୍ଟେଲ ଛାଡ଼ିସାରିଲେଣି ଅନେକ ଛାତ୍ରଛାତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଅଜଣା ରୋଗରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇସାରିଲାଣି। 22 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇସାରିଲେଣି। ସମସ୍ତେ ଆଶ୍ଚର୍ଯ୍ୟ ଯେ କ'ଣ ହେଉଛି। ଏ ରୋଗ ବି ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁସ୍ଥ ହେଉଥିବା ଚିକିତ୍ସା ଅଧିକାରୀ କହିଥିବା ବେଳେ ବିଦ୍ୟାଳୟରେ ଆତଙ୍କ ଖେଳିଯାଇଛି। ଘଟଣାର କିନ୍ତୁ କୌଣସି ପରିବର୍ତ୍ତନ ଆସୁନାହିଁ। ତେବେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିବା ଆରମ୍ଭ କରିଦେଇଛି। ତେବେ ଅସୁସ୍ଥ ଛାତ୍ରଛାତ୍ରୀଙ୍କର ରକ୍ତ ନମୁନା ସହ ସ୍କୁଲର ପାଣି, ପିଲାମାନେ ଖାଉଥିବା ଖାଦ୍ୟ ଓ ବିଭିନ୍ନ ଜିନିଷର ନମୁନା ସଂଗ୍ରହ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏହି ସମୟରେ 231 ଜଣ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ନିଜ ଘରକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ହଷ୍ଟେଲରେ କ'ଣ ଏମିତି ଘଟୁଛି, ଯେଉଁଥିପାଇଁ ଏସବୁ ଛାତ୍ରଛାତ୍ରୀ ଭୟଭୀତ ହୋଇ କାହାକୁ ରୋଗ ହୋଇଛି ତ କିଏ ବିନା ରୋଗରେ ବି ଡରି ମରି ଏଠାରୁ ଚାଲିଯାଉଛି, ଯାହାକି ସଠିକ୍ ଢଙ୍ଗରେ ଅନୁସନ୍ଧାନ କରିଲା ପରେ ଏ ଘଟଣାର ସତ୍ୟତା ସାମ୍ନାକୁ ଆସିପାରେ।
ଜଣେ ଆମ ବଡ଼ ଭାଇର ପୁଅ ଇର୍ମା, ତାକୁ ଜ୍ୱର ହେଲା। ଗୋଟେ ସପ୍ତାହଟେ ହେଲା ବେଳକୁ କହିଲାରୁ ଆଉ ଆଇଲି ତାକୁ ନେବା ପାଇଁ। ହେଲେ ମିଶା ପିଲା ସ୍ୱପ୍ନରେ ଦେଖିନା ପଟ କରି ଉଠିକିନା ପଳାଇବ। ସେମିତି ପଳାଇଲାରୁ ମୋତେ କହିଲା, ବାପା ଏମିତି ହେଉଛି, ନେଇଯାଅ ଘରେ ବୋଲି କହିଲାରୁ ନେଇଗଲି। ହେଲେ ସେ ଶୋଇଲା ବେଳକୁ ପୁଣି ଖଟ ଉପରେ ତଳେ କ'ଣଟା ଏମିତି ବଗ ଭଳିଆ ଦେଖିବ। ପୁଣି ସେ ପିଲା ଦେଖିଲା ରାତିରେ, ରାତି ହଁ ରାତିରେ ସ୍ୱପ୍ନରେ ନା ନାଇଁ, ଉଠିକିନା ପୁରା ରାତି 12ଟା ବେଳେ।
ଭୂତ ଏଠି ବୁଲୁଛି ଆଉ ଏମିତି ହେଉଛି ଆଉ ବିଲାଇ ଭଳିଆ ଆଉ ବୁଲୁଛି ଆଉ ଏମିତି କହିବାଟା ମୁଁ ଶୁଣିଲି। ଆଉ 4 ମାସ ହେଉଛି ଏମିତି ଭୂତ ବୁଲୁଛି ଆଉ କେତେ 12ଟାରେ କେତେ ଷ୍ଟାର୍ଟ ହେଉଛି ଏମିତି ବୁଲିବା ପାଇଁ, ସେମିତି କହିବାଟା ମୁଁ ଶୁଣିଛି ଆଉ ସେତକା ଜାଣିଛି ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର 10 ଜଣ ପିଲା ଅଛନ୍ତି। ଆଉ ସେମାନେ ଗତକାଲି 8 ଜଣ ପିଲା ଆସିଥିଲେ। ଗତକାଲି 8 ଜଣ ପିଲା, ଯେହେତୁ ଆମର ଏଠି ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ତାଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରାହେଇଛି। ଏବେ ଯେତିକି ପିଲା ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ସେଥିପାଇଁ ତାଙ୍କୁ ଅବଜରଭେସନରେ ରଖାହେଇଛି। ପଡ଼ିଆ ସିଏଚସିରେ ଅଛନ୍ତି।
ପିଲା ନେବା ପାଇଁ ଆସୁଛି। କ'ଣ ଗୋଟେ ଲୋକମାନେ କହୁଛନ୍ତି, ସେମିତି ଜ୍ୱର ଫିର ହେଉଛନ୍ତି। ଭଲ ଭାବରେ ସ୍କୁଲ ଭଲ ବୋଲି ଆମେ ଏଇଠି ରଖୁଛନ୍ତି। ପ୍ରଥମରେ ପଢ଼ୁଥିଲେ, ସେ ନେବା ପାଇଁ ଆମେ ଆସିଲୁ।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।